ଗଣତନ୍ତ୍ର, ଗଣମାଧ୍ୟମ, ଗଣ ସାମ୍ବାଦିକମାନଙ୍କର ସ୍ୱାଧୀନତା ଏବଂ ବିରୋଧୀ ରାଜନେତାମାନଙ୍କର ଗଣତାନ୍ତ୍ରିକ ସ୍ୱର ଓ ସାମ୍ବିଧାନିକ ଅଧିକାର ଉପରେ ଆକ୍ରମଣ ଓ ଗିରଫଦାରୀକୁ ବିରୋଧ କରି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଠାରେ ଗଣପ୍ରତିବାଦ କରାଯାଇଛି। ନରେନ୍ଦ୍ର ମୋଦି ସରକାର ଦେଶର ଗଣତନ୍ତ୍ର, ଗଣମାଧ୍ୟମ ଓ ଗଣ ସାମ୍ବାଦିକ ଏବଂ ଭିନ୍ନ ମତ ପୋଷଣ କରୁଥିବା ବିରୋଧୀ ରାଜନେତାମାନଙ୍କ ଉପରେ ନଗ୍ନ ଆକ୍ରମଣ କରିଛନ୍ତି। ଅକ୍ଟୋବର 3 ତାରିଖରେ ଦିଲ୍ଲୀ ସ୍ଥିତ ନ୍ୟୁଜ୍ କ୍ଲିକ୍ ଅନଲାଇନ ସମ୍ବାଦପତ୍ରର ପ୍ରତିଷ୍ଠାତା ଏବଂ ମୁଖ୍ୟ ସମ୍ପାଦକ ଶ୍ରୀ ପ୍ରବୀର ପୁରକାୟସ୍ଥଙ୍କ ବାସଗୃହ ଉପରେ ଇଡି ରେଡ୍ କରାଯାଇଥିଲା। ଏହା ସହିତ ବହୁ ବରିଷ୍ଠ ସାମ୍ବାଦିକ, ପ୍ରଖ୍ୟାତ ଇତିହାସବିତ୍, ବ୍ୟଙ୍ଗ ଚିତ୍ରକାର ସମେତ ନ୍ୟୁଜ୍ କ୍ଲିକ୍ ପ୍ରତିଷ୍ଠାନର ସାମ୍ବାଦିକ ଏବଂ କର୍ମଚାରୀ ମିଶି ମୋଟ 46ରୁ ଉର୍ଦ୍ଧ୍ୱ କର୍ମଚାରୀଙ୍କର ଲାପଟପ୍, ମୋବାଇଲ ଫୋନ, ନାନାଦି ଡକୁମେଣ୍ଟ ଆଦି ଜବତ କରିବା ସହିତ ସେମାନଙ୍କୁ ଘଣ୍ଟା ଘଣ୍ଟା ଧରି ଜେରା କରାଯାଇଥିଲା। ତଥ୍ୟ ଏବଂ ସତ୍ୟ ଉପରେ ଆଧାରିତ ଜନସାଧାରଣଙ୍କ ସ୍ୱାର୍ଥ ପାଇଁ ଅନବରତ କାମ କରି ସମ୍ବାଦ ପରିବେଷଣ କରୁଥିବା ଗଣ ସାମ୍ବାଦିକ ଏବଂ ଗଣ ସମ୍ବାଦପତ୍ର ଉପରେ ଏଭଳି ଆକ୍ରମଣ ଅଗଣତାନ୍ତ୍ରିକ ଏବଂ ଅସାମ୍ବିଧାନିକ ଅଟେ। ଏହି ଆକ୍ରମଣ ଏବଂ ଗିରଫଦାରୀକୁ ଇଣ୍ଡିଆ ମେଣ୍ଟଭୁକ୍ତ ଓଡ଼ିଶାର ବିରୋଧୀ ରାଜନୈତିକ ଦଳମାନେ ତୀବ୍ର ପ୍ରତିବାଦ କରି ଆଜି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକଠାରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏହି ପ୍ରତିବାଦ ଆନ୍ଦୋଳନରେ ସିପିଆଇ ରାଜ୍ୟ ସମ୍ପାଦକ, ସିପିଆଇଏମଏଲ ରାଜ୍ୟ ନେତା, ପ୍ରମୁଖ ନେତା ଆଦି ପ୍ରମୁଖ ରାଜ୍ୟ ନେତୃବୃନ୍ଦ ଏହି ପ୍ରତିବାଦ ଆନ୍ଦୋଳନରେ ନେତୃତ୍ୱ ନେଇଥିଲେ।
ଯିଏ ସତରେ ରହିଲା, ଲୋକଙ୍କ ପାଇଁ ଲଢ଼େଇ କଲା, ସିଏ ଅସତୀ। ଯିଏ ବିଜେପିରେ ଜଏନ୍ କରି ଦୁର୍ନୀତି ଭ୍ରଷ୍ଟାଚାରରେ ଲିପ୍ତ ହେଇ ବିଜେପି କି ଭାରତ ଭ୍ରଷ୍ଟାଚାରୀ ଜନତା ପାର୍ଟି ଭାବରେ ଗଢ଼ି ତୋଳିଲା, ସିଏ ହେଲା ସତୀ। ଇଏ ହେଉଛି ମୋଦି ସରକାରଙ୍କ ଆଇନ। ଯେଉଁ ଆଇନ ମାନେ କୁ କାର୍ଯ୍ୟକାରୀ କରିବା ପାଇଁ, ଯେଉଁ ତାଙ୍କର ଉଦ୍ଦେଶ୍ୟ ପ୍ରଣୋଦିତ ମନୋଭାବକୁ କାର୍ଯ୍ୟକାରୀ କରିବା ପାଇଁ ସମ୍ବିଧାନ, ସାମ୍ବିଧାନିକ ବିଧି ବ୍ୟବସ୍ଥା, ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା, ଭାରତବର୍ଷର ଯେଉଁ ମୌଳିକତା ତାକୁ ଧ୍ୱଂସ କରିଦେବା ପାଇଁ ମୋଦି ସରକାର ଯୋଜନାବଦ୍ଧ ଭାବରେ କାର୍ଯ୍ୟକ୍ରମ ନେଉଛନ୍ତି। ସେମାନଙ୍କ ବିରୁଦ୍ଧରେ ଯିଏ ଭାରତବର୍ଷ ଯେଉଁମାନେ ବା ଯେଉଁ ସାମ୍ବାଦିକ, ଯେଉଁ ପ୍ରଗତିଶୀଳ ମଣିଷ, ଯେଉଁ ଛାତ୍ର ନେତା, ଯେଉଁ ଅଧ୍ୟାପକ ଭାରତବର୍ଷର ମୌଳିକତା ସପକ୍ଷରେ ଯୁକ୍ତି ବାଢ଼ୁଛନ୍ତି, ଏମାନଙ୍କ ସପକ୍ଷରେ ନ କହିଲେ, ଏମାନଙ୍କ ଜନବିରୋଧୀ ନୀତି ବିରୁଦ୍ଧରେ କହିଲେ ସେ ଅସତୀ, ସେ ଜେଲରେ ରହିବ, ସେ ଦେଶଦ୍ରୋହୀ। ସେ ତାଙ୍କୁ ଯେକୌଣସି ଉପାୟରେ ଜେଲକୁ ପଠାଇ ଦେଇ ତାଙ୍କ ଯେଉଁ ଆୱାଜ ତାକୁ ଦବାଇ ଦେବା ପାଇଁ ସୁଚିନ୍ତିତ କାର୍ଯ୍ୟକ୍ରମ ନେବେ ମୋଦି ସରକାର, ଯାହାର ପ୍ରତିବାଦରେ ଆଜିକାର ପ୍ରତିବାଦ କାର୍ଯ୍ୟକ୍ରମ।
ଶାସନ ଚାଲିଛି କି ଓଡ଼ିଶାରେ?
ଇଂରେଜ ଶାସନ ଅମଳରେ ମଧ୍ୟ ଏମିତି ହେଉନଥିଲା। ସେଠି ମଧ୍ୟ ଯେଉଁମାନେ ଭାରତବର୍ଷର ସ୍ୱାଧୀନତା ପାଇଁ ଲଢ଼େଇ କରୁଥିଲେ, ସେମାନଙ୍କ ସହିତ ଆଲୋଚନା ହେଉଥିଲା, ସେମାନଙ୍କ କଥା ବିଚାର ହେଉଥିଲା। ଏ ସରକାର କାହା ସହିତ ଆଲୋଚନା କରିନି। ହଁ, ସେତେବେଳେ ବି ନୀତି ଥିଲା, ନୈତିକତା ଥିଲା। ବ୍ରିଟିଶ ବିଦେଶରୁ ଆସିଥିଲେ ମଧ୍ୟ ତାଙ୍କଠୁ ଇଏ ସରକାର, ବିଜେପି ଆରଏସ୍ଏସ୍ ନେତୃତ୍ୱାଧୀନ ମୋଦି ସରକାର ବଳି ପଡ଼ିଛି କହିଲେ ଅତୃପ୍ତି ହେବ ନାହିଁ। ବଳି ପଡ଼ିଛି, ଅତୃପ୍ତି କଥା ନାହିଁ, ବଳି ପଡ଼ିଛି। ଭାରତବର୍ଷରେ ସମସ୍ତ ନୀତି ନୈତିକତାକୁ କବର ଦେବା ପାଇଁ ମୋଦି ସରକାର ମାନେ ଦୃଢ଼ତାର ସହିତ କାର୍ଯ୍ୟକାରୀ କରୁଛନ୍ତି।
ଏକାଠି ହେଇଛନ୍ତି, ପ୍ରତିବାଦ କରୁଛନ୍ତି ଏବଂ ସେଇ ପର୍ଯ୍ୟନ୍ତ
ନିଶ୍ଚିତ ରୂପେ ଇଂରେଜମାନଙ୍କ ଠାରୁ, ଇଂରେଜମାନେ ଏପରି ଅଘୋଷିତ ଭାବରେ କିଛି କରୁନଥିଲେ, ମୋଦି ସରକାର ତାଠୁ ବଳେଇ ଯାଇଛନ୍ତି। ଏବଂ ବିଶେଷ କରି ସାମ୍ବାଦିକ ବନ୍ଧୁମାନଙ୍କ ଉପରେ, ଯେଉଁମାନେ ଜନସାଧାରଣଙ୍କର ଖବରକୁ ଲୋକଙ୍କ ପାଖରେ ପହଞ୍ଚାଉଛନ୍ତି, ଏ ଦେଶରେ ଯାହା ଜନବିରୋଧୀ ନୀତି ଅଛି ଲୋକଙ୍କ ପାଖରେ ଯେଉଁ ସାମ୍ବାଦିକ ଭାଇମାନେ ପହଞ୍ଚାଉଛନ୍ତି, ତାଙ୍କ ଉପରେ ଯେଉଁ ଆକ୍ରମଣ କରାଯାଇଛି, ପ୍ରେସର ସ୍ୱରକୁ କଣ୍ଠରୋଧ କରିବା ପାଇଁ ଯେଉଁ ପ୍ରୟାସ କରୁଛନ୍ତି ମୋଦି ସରକାର, ତାହାକୁ ଆମେ ନିନ୍ଦା କରୁଛୁ। ଭାରତର ସାମ୍ବିଧାନିକ ଅଧିକାର, ଅଭିବ୍ୟକ୍ତିର ସ୍ୱାଧୀନତା, ତାକୁ ଏ ଯେଉଁଭଳି ଭାବରେ ହନନ କରୁଛନ୍ତି, ଆମେ ତାକୁ ନିନ୍ଦା କରୁଛୁ। ଏବଂ ମୋଦି ସରକାର ତୁରନ୍ତ ଯେଉଁ ଦୁଇ ଜଣ ବନ୍ଧୁ ନ୍ୟୁଜ୍ କ୍ଲିକ୍ର ଜେଲକୁ ପଠାଇଛନ୍ତି, ତୁରନ୍ତ ଖଲାସ କରନ୍ତୁ ଏବଂ ଭବିଷ୍ୟତରେ ଗଣମାଧ୍ୟମର କଣ୍ଠରୋଧ କରିବାକୁ ଚେଷ୍ଟା କଲେ ଭାରତବର୍ଷର ଜନସାଧାରଣ ତାର ଜବାବ ଦେବେ ଏବଂ ଏ ଅନ୍ୟାୟକୁ ସହିବେ ନାହିଁ। ତେଣୁ ମୋଦି ସରକାର ଏକ ଜନବିରୋଧୀ, ସମ୍ବାଦ ବିରୋଧୀ ଏବଂ ନୀତି ବିରୋଧୀ ସରକାର ହେଇଛି। ତେଣୁ ତାକୁ ତୁରନ୍ତ ଏ 24ରେ ବହିଷ୍କାର କରିବା ପାଇଁ ମଧ୍ୟ ଆମେ ଆହ୍ୱାନ ଜଣାଉଛୁ।
ଭୁବନେଶ୍ୱର ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ରିଓ ନ୍ୟୁଜ୍।